ନମସ୍କାର, ମୋ ଚ୍ୟାନେଲ୍ ୟମ୍ ସେଣ୍ଟର ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ମଞ୍ଜା ବରା। ଏଇ ବରା ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ତା ସହିତ ଶୀତ ଦିନରେ ଏବେ ସମସ୍ତଙ୍କ ଘରେ ଫୁଲକୋବି ଆଭେଲେବୁଲ୍ ଥାଏ, ତ ଫୁଲକୋବିକୁ ଟିକେ ଅଲଗା ପ୍ରକାରରେ ବନେଇବା ତରକାରୀ ଆଉ ବନେଇବା ଲାଉ ସନ୍ତୁଳା। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଲାଉ ସନ୍ତୁଳା ବନେଇବା ପାଇଁ ପ୍ରଥମେ ଲାଉକୁ ବହୁତ ପତଲା କରି କାଟି ନିଅନ୍ତୁ। ଯେତେ ପତଲା କରି କାଟିବେ, ସେତେ ଜଲ୍ଦି ସିଝିଯିବ। ଆଉ ସେଥିରେ ମୁଁ ଗୋଟେ ଛୋଟ ସାଇଜ୍ର ବାଇଗଣ ଆଉ ଆଳୁକୁ ପକାଇ ନେଇଛି। ଏବେ କଡ଼େଇ ଗରମ କରିକି 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ମୁଁ ଏଠି ଗୋଟେ ବଡ଼ିକୁ ଭାଜି ନେଇଛି। ଆପଣ ବଡ଼ି ନିଜ ଇଚ୍ଛା ଅନୁସାରେ ଯେତେ କମ୍ ବେଶୀ କରିପାରିବେ। ଆଉ ସେଥିରେ ପରିବା ସବୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି। ଆଉ ଗୋଟେ ଛୋଟ ସାଇଜ୍ର ଟମାଟୋ ଦେବେ, ଟମାଟୋ ଛୋଟ ରଖିବେ। ଆଉ ସେଇଟା ଘୋଡ଼େଇକି ସିଝେଇ ନେବା। ପରିବା ସିଝିଗଲା ପରେ ତାକୁ ବାହାର କରିନେଇକି ପୁଣି କଡ଼େଇ ବସେଇକି 2ରୁ 3 ଚାମଚ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଫୁଟଣ ଆଡ଼୍ କରିବା। ଫୁଟଣ ଫୁଟିଲେ ତା ତରକାରୀର ସ୍ମେଲ୍ ବହୁତ ଭଲ ରହିବ। ତେଲ ଯଦି ଥଣ୍ଡା ଥିବ, ଫୁଟଣ ଫୁଟିବନି। ଆଉ ଫୁଟଣ ଫୁଟିଗଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ଏଇଠି ନେଇଛି। ଟିକେ ପିଆଜ ଅଧିକା ଦେଲେ ଫୁଟା ତରକାରୀ ବହୁତ ଭଲ ଲାଗିଥାଏ। ପିଆଜ ହାଲକା ଭାଜି ହେଇଗଲା ପରେ ସେଥିରେ ଆମେ ସିଝେଇଥିବା ଟମାଟୋକୁ ଦେଇଦେବା। ଟମାଟୋ ଦେଇକି ଭଲ ଭାବରେ ଟମାଟୋକୁ ତେଲରେ ଟିକେ ଭାଜି ନେବା। ଟମାଟୋ ଯେତେ ଭଲ ଭାବରେ ଭାଜି ହେବ, ସେତେ ଭଲ ଲାଗିଥାଏ। ଟମାଟୋ ଭାଜି ହେଇଗଲା ପରେ ସେଥିରେ ଆମେ ଦେବା କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ କିଛି ନାହିଁ, ନର୍ମାଲ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଆଉ ବହୁତ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଠି କିଛି ଧନିଆ ପତ୍ରକୁ ଆଡ଼୍ କରିନେଇଛି। ଆଉ ଏତିକି ଜିନିଷ ଦେଇକି ଟିକେ ଭାଜି ନେବା ହାଲକା 20ରୁ 30 ସେକେଣ୍ଡ। ମିଡ଼ିୟମରୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ବନାନ୍ତୁ।
ଟମାଟୋ ଆଉ ପିଆଜ ଟିକେ ଲାଗିଯିବ, ପୋଡ଼ିଯିବ।
ଆଉ ସେଥିରେ ଲଙ୍କା ଯେତିକି ଖାଇବେ ସେ ଅନୁସାରେ ଲଙ୍କା ଦେଇଦେବେ। ଆଉ ଜିରା ଲଙ୍କା ଗୁଣ୍ଡ ତେଲରେ ଦେଇକି ଏମିତି ଟିକେ ଭାଜି ନେଲେ ତାର ବହୁତ ଭଲ ସ୍ମେଲ୍ ରହିବ ଫୁଟା ତରକାରୀରେ। ଯେକୌଣସି ଫୁଟା ତରକାରୀ ଆପଣ ବନାଉଛନ୍ତି, ଏମିତି ଭାବରେ ଫୁଟାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଏବେ ସନ୍ତୁଳିକି ରଖିଥିବା ଲାଉକୁ ଦେଇଦେବା। ଲାଉକୁ ଦେଲା ପରେ ତାକୁ ଗୋଟେ ମିନିଟ୍ ଏମିତି ଗୋଳେଇ ନେବା। ଗୋଳେଇ ଦେଇକି ଟିକେ ଘୋଡ଼େଇକି ବସେଇଦେବା। ଲାଉକୁ କିଛି ଲୋକ ପସନ୍ଦ କରିନଥାନ୍ତି, କିନ୍ତୁ ଲାଉକୁ ଏମିତି ଭାବରେ ସନ୍ତୁଳା ବନେଇକି ଖାଇଲେ ବହୁତ ଟେଷ୍ଟ ଲାଗିବ। ଆଉ ଏଇ ସନ୍ତୁଳାକୁ ଆପଣ ସ୍ପେଶାଲି ରୁଟି ସହିତ ନିଅନ୍ତୁ, ବହୁତ ଭଲ ରହିବ। ଏବେ ଲାଉ ସନ୍ତୁଳା ଆମର ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ରେସିପି, ଫୁଲକୋବି ତରକାରୀ ବନେଇବା। ତା ପାଇଁ ମୁଁ ଏଇଠି ଗୋଟେ ପେଷ୍ଟକୁ ପ୍ରଥମେ ରେଡ଼ି କରିନେଉଛି। ସେଥିରେ ଅଦା, ରସୁଣ ଆଉ ଡାଲଚିନି, ତେଜପତ୍ର, କିଛି ଧନିଆ, ଆଉ ସେଥିରେ ଦେବା ଜିରା ଆଉ କିଛି ମଗଜ। ମୁଁ ଏଠି ଧନିଆ ଗୁଣ୍ଡକୁ ୟୁଜ୍ କରିନେଇଛି। ଧନିଆ ଗୁଣ୍ଡ ଦେଇକି ବାଟି ନେବି। ଏତିକି ଜିନିଷ ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଇଠି ଫୁଲକୋବିକୁ ପ୍ରଥମେ ଭାଜି ନେବା। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନିଅନ୍ତୁ ରେଡ଼୍ ହେଲା ଯାଏ। ଫୁଲକୋବି ଭଲ ଭାବରେ ଭାଜି ହେଇଗଲା ପରେ ପ୍ରଥମେ ଆମେ କଡ଼େଇ ଗରମ କରିକି ତେଲ ଦେଇଦେବା। ତେଲ ଗରମ ହେଇଗଲେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ପ୍ରଥମେ ଭାଜିକି ବାହାର କରିନେବି। ପିଆଜ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ ବାହାର କରିନେବା। ଆଉ ବଳି ପଡ଼ିଥିବା ତେଲରେ ଆମେ ମସଲାକୁ କଷିବା। ମସଲାକୁ ଆମେ ଗ୍ରାଇଣ୍ଡ କରିକି ରଖିଛନ୍ତି, ବାସ୍ ଡାଇରେକ୍ଟ ମସଲା ଏଠି ପକାଇବା। ତେଲ ଗରମ ଥିବ, ଏଇ ସମୟରେ ଆପଣ ହାଫ୍ ଚାମଚ ଚିନିକୁ ଦେଇ ଦିଅନ୍ତୁ। ଚିନି ଏଠି ଅପସନାଲ୍ ଅଛି, କିନ୍ତୁ ଚିନି ଦେଲେ ଟେଷ୍ଟ ବାଲାନ୍ସ ରହିବ ଆଉ କଲର୍ ମଧ୍ୟ ଭଲ ଆସିଥାଏ ତରକାରୀର। ଚିନି ଯେତେବେଳେ ଏମିତି ମେଲ୍ଟ ହେଇକି ଫେଣ ହେଇକି ଉପରକୁ ଉଠି ଆସିବ, ସେଇ ସମୟରେ ସାଙ୍ଗେ ସାଙ୍ଗେ ଲୋ ଫ୍ଲେମ୍ କରିକି ମସଲାକୁ ଆଡ଼୍ କରିନେବା। ମସଲାକୁ ତେଲରେ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ। ମସଲା ହାଲକା ଭାଜି ହେଇଗଲା ପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଦେଇଛି। ଟମାଟୋ ମଧ୍ୟ ତେଲରେ ଟିକେ ଭାଜି ନେବା। ମସଲା ବହୁତ ଭଲ ଭାବରେ ଭାଜିବା। ଏଠି ମସଲା ଲାଗିଯାଉଛି, ତେଣୁକରି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଏଇଠି ଭାଜନ୍ତୁ ତେଲରେ। ଆଉ ମସଲା ପୋଡ଼ିବନି, ଭଲ ଭାବରେ ଭାଜିବ ଆଉ ତ ତାର କଞ୍ଚା ସ୍ମେଲ୍ ବାହାରିଯିବ। ଏଠି ମସଲା ଭାଜି ହେଇଗଲାଣି। ମୁଁ ଏଠି ମସଲା ଗୋଟେ ସାଇଡ଼୍ କରି ନେଇଛି। ଆଉ ଯେଉଁ ତେଲ ବାହାରି ଆସିଲା ମଝିରେ, ମୁଁ ସେଇ ତେଲରେ ହିଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଲଙ୍କା ଆପଣ ନିଜ ଟେଷ୍ଟ ଅନୁସାରେ ପକାନ୍ତୁ, ଆଉ ଧନିଆ ଗୁଣ୍ଡ ତ ଆମେ ମସଲାରେ ଦେଇ ଦେଇଥିଲେ। ଆଉ ଏଇଠି ଦେବା ସ୍ୱାଦ ଅନୁସାରେ ଲୁଣ। ବାସ୍ ଏତିକି ମସଲା ଦେବା। ବେସିକ୍ ମସଲା ମୁଁ ରଖିଛି, ବେଶୀ କିଛି ମସଲା ଆଡ଼୍ କରିନି। ମସଲା ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଟମାଟୋ ଭଲ ଭାବରେ କୁକ୍ ହେବା ପାଇଁ ମୁଁ ଏଠି 2ରୁ 3 ଚାମଚ ପାଣି ଆଡ଼୍ କରିନେବି। ଆଉ ପାଣି ଆଡ଼୍ କଲା ପରେ ତାକୁ ଗୋଳେଇ ନେବା। ଗୋଳେଇ ଦେଇକି ଘୋଡ଼େଇକି ବସେଇ ନିଅନ୍ତୁ, ଯାହାଦ୍ୱାରା ଟମାଟୋ ସଫ୍ଟ ହେଇଯିବ ଆଉ ମସଲା ମଧ୍ୟ ବହୁତ ଭଲ ଭାବରେ କୁକ୍ ହେଇଯିବ। ମସଲା ଯେତେ ଭଲ ଭାବରେ କଷି ହେବ, ସେତେ ଟେଷ୍ଟ ଭଲ ରହିବ ତରକାରୀର। ଏଠି ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ଏମିତି ଯେତେବେଳେ ତେଲ ଉପରକୁ ଉଠି ଆସିବ, ଆପଣ ଜାଣିବେ ମସଲା ଆପଣଙ୍କର ପୁରା ରେଡ଼ି ହେଇଗଲା। ଏବେ ଆମେ ଭାଜିକି ରଖିଥିବା ଫୁଲକୋବି ଆଉ ଆଳୁକୁ ଦେଇଦେବା। ଆଳୁ ମୁଁ ଏଇଠି ଗୋଟେ ହୁଇସେଲ୍ ଦେଇକି ସିଝେଇ ନେଇଛି ଜଲ୍ଦି ହେବା ପାଇଁ, ନହେଲେ ଆପଣ ଛୋଟ ସାଇଜ୍ର ଆଳୁକୁ କାଟି ନିଅନ୍ତୁ। ଆଉ ଏଇଠି ମସଲାରେ କଷିବା। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଆଉ ଆଜିର ଏଇ ଫୁଲକୋବି ତରକାରୀ, ମଞ୍ଜା ବରା, ସବୁ ତରକାରୀକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ ମୋର ଆଶା। ଏଠି ଫୁଲକୋବି ଆଉ ଆଳୁକୁ ମଧ୍ୟ ସିଝେଇ ସାରିଲା ପରେ ମୁଁ ହାଲକା ଫ୍ରାଏ କରିନେଇଥିଲି। ଜଷ୍ଟ ଟିକେ ରେଡ଼୍ ହେଲା ଯାଏଁ ଫ୍ରାଏ କରିକି ନିଅନ୍ତୁ, ଭଲ ରହିବ ଟେଷ୍ଟ। ଆଉ ଏଇଠି ପୁରା ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା, କଷିବା। ଆଉ ଏଇଠି ଘୋଡ଼େଇକି 2 ମିନିଟ୍ ବସେଇ ଦେଲା ପରେ ମୁଁ ଏଠି କଭର୍ ଖୋଲିକି ଆପଣମାନଙ୍କୁ ଦେଖେଇବି କେମିତି ତେଲ ସେପାରେଟ୍ ହେଇ ଆସିଛି। ଏଠି ଦେଖନ୍ତୁ, ତେଲ ବାହାରି ଆସିଛି। ଏବେ ଆମର କଷିବା ପୁରା ରେଡ଼ି ହେଇଗଲା। ଏବେ ଦେବା ଆମେ ଯେତିକି ଗ୍ରେଭି ରଖିବା, ସେ ଅନୁସାରେ ପାଣି ଦେଇଦେବା। ପାଣି ଦେଲା ପରେ ହାଇ ଫ୍ଲେମ୍ କରିନିଅନ୍ତୁ। ହାଇ ଫ୍ଲେମ୍ରେ ପାଣି ଫୁଟିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣିକୁ ଫୁଟେଇ ନେବେ। ଆଉ ଲାଷ୍ଟରେ କିଛି ଭାଜିକି ରଖିଥିବା ପିଆଜକୁ ଦେଇଦେଲି। ଏଇଠି ପିଆଜ ଦେଇକି ଟିକେ ଗୋଳେଇ ନେବା, 2 ମିନିଟ୍ ଫୁଟେଇ ନେବା ତରକାରୀ, ଯାହାଦ୍ୱାରା ପିଆଜ ଭଲ ଭାବରେ ମିଶିଯିବ ତରକାରୀରେ। ଏବେ 2 ମିନିଟ୍ ହେଇଯାଇଛି। ଲାଷ୍ଟରେ ଆମେ ଖାଲି ଧନିଆ ପତ୍ରକୁ ଆଡ଼୍ କରିନେବା। ଧନିଆ ପତ୍ର ବହୁତ ଭଲ ସ୍ମେଲ୍ ରହିବ। ତରକାରୀ ରେଡ଼ି ହେଇଗଲା। ଆମେ ମଞ୍ଜା ବରା ବନେଇବା। ମଞ୍ଜା କେମିତି କଟା ହୁଏ ମୁଁ ଆପଣଙ୍କୁ କହୁଛି। ମଞ୍ଜାରେ ଏମିତି ସୂତା ଭଳିଆ ଧଳା ଧଳା ବାହାରିଥାଏ। ଆଙ୍ଗୁଳିରେ ଏଇଟା ବାହାର କରିନିଅନ୍ତୁ। ଗୋଟେ ପିସ୍ କାଟିବେ, ତାପରେ ଏମିତି ଆଙ୍ଗୁଳିରେ ଗୋଡ଼େଇ ନେଲେ ତା ସୂତା ଗୁଡ଼ା ସବୁ ବାହାରିଯିବ। ଆଉ କାଟି ସାରିଲା ପରେ ସବୁ ଗୁଡ଼ାକୁ ମୁଁ ଏଇଠି ବହୁତ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ସେଥିରେ ଗୋଟେ ଚାମଚ ଲୁଣ ଦେଇକି ତାକୁ ଗୋଳେଇ ନିଅନ୍ତୁ। ଗୋଳେଇକି 10-15 ମିନିଟ୍ ଛାଡ଼ିଦେବେ। ଆଉ ତାପରେ ଏମିତି ଲୁଣକୁ ଆଉ ମଞ୍ଜାକୁ ଭଲ ଭାବରେ ଚକୁଡ଼ି ନିଅନ୍ତୁ, ଯାହାଦ୍ୱାରା ତାର କଷା ପାଣିଟା ବାହାରିଯିବ ଆଉ କଷା ଲାଗିବନି ବରା। ବା ଯଦି ମଞ୍ଜା ରାଇ ବନାଉଛନ୍ତି ତ ସେମିତି ବନେଇବେ, କଷା ଲାଗିବନି। ଆଉ ସେଥିରେ ସେ ବରା ବନେଇବା ପାଇଁ ମୁଁ ଏଇଠି କିଛି ରସୁଣକୁ ନେଇଛି ଆଉ କଞ୍ଚା ଲଙ୍କା, ତାକୁ ଟିକେ ଛେଚି ନେବା। ଏବେ ମଞ୍ଜାକୁ ହେମଦସ୍ତାରେ ଟିକେ କୁଟି ନେବା, ଯାହାଦ୍ୱାରା ମଞ୍ଜା ଟିକେ ସଫ୍ଟ ହେଇଯିବ ଆଉ ବରା ବନେଇବା ପାଇଁ ବେଶୀ ଟାଇମ୍ ଲାଗିବନି ଆମକୁ, ବାଇଣ୍ଡିଙ୍ଗ ମଧ୍ୟ ଭଲ ରହିବ। ଏମିତି ପାଣି ବାହାରି ଆସେ ମଞ୍ଜାକୁ ଏମିତି ଛେଚି ନେଲେ, ଆଉ ସେ ପାଣିକୁ ଚିପୁଡ଼ିକି ବାହାର କରିନିଅନ୍ତୁ। ଏମିତି ସବୁ ମଞ୍ଜାକୁ ଆମେ ଛେଚିକି ଏମିତି ବନେଇଦେବା। ଏବେ ବରା ବନେଇବା ପାଇଁ ମୁଁ ଏଇଠି 2 ଚାମଚ ବେସନ ଦେଇଛି। ବେସନ ଜାଗାରେ ଆପଣ ଚାଉଳ ଗୁଣ୍ଡ ଦେଇପାରିବେ, ନହେଲେ କର୍ଣ୍ଣଫ୍ଲୋର୍ ଦେଇପାରିବେ। ଆଉ ବେସନ ଦେଲା ପରେ ଗୋଟେ ସାଇଜ୍ ବଡ଼ ସାଇଜ୍ର ପିଆଜ ଦେଇଦେଇଛି ଆଉ ରସୁଣ ଲଙ୍କାକୁ ଛେଚିକି ରଖିଥିଲି, ସେଇଟା ଆଡ଼୍ କରିନେବା। ବହୁତ ଭଲ ସ୍ମେଲ୍ ରହିବ କଞ୍ଚା ଲଙ୍କାର। ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ମଞ୍ଜାରେ ଆଡ଼୍ କରିଥିଲେ, ତେଣୁ ଦେଖିକି ଏଇଠି ଲୁଣ ଦେବେ। ଯଦି ଅଲଣା ଲାଗୁଥିବ, ତାହେଲେ ପଛରେ ଆଉ ଟିକେ ଲୁଣ ଆଡ଼୍ କରିନେବେ। ଆଉ ଏତିକି ଜିନିଷ ଦେଇକି ଗୋଳେଇ ନେବା। ଏଇଠି ଦେଖନ୍ତୁ, ଏଇଭଳିଆ ଆମର କନସିଷ୍ଟେନ୍ସି ରହିବ। ବେଶୀ ବେସନ ଦେବେନି, ନହେଲେ ବେସନ ବେସନ ପକୁଡ଼ି ଭଳିଆ ଲାଗିବ, ଭଲ ଲାଗିବନି। ଆଉ ଯେମିତି ବାଇଣ୍ଡିଙ୍ଗ ହେଇପାରୁଥିବ, ସେ ଏତିକି ଭାବରେ ଦେବେ ବେସନଟାକୁ। ଯଦି କମ୍ ପଡ଼ୁଛି, ତାହେଲେ ଆଉ ଅଳ୍ପ ବେସନ ମଧ୍ୟ ଆଡ଼୍ କରିପାରିବେ। ତାପରେ ତାୱା ଗରମ କରିନେବା, ତେଲ ଦେଇଦେବା। ତେଲ ଏମିତି ଚାରିଆଡ଼େ ଟିକେ ଖେଳେଇ ନେବେ, ଯାହାଦ୍ୱାରା ଆଉ ଲାଗିବନି ତାୱାରେ ମଞ୍ଜାଟା। ଆଉ ଏଇଟା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଟାଇମ୍ ଦେଇକି ଏଟାକୁ ବରାଟା ବନାନ୍ତୁ, ନହେଲେ ବରା ଉପରୁ ନାଲି ହେଇଯିବ କିନ୍ତୁ ଭିତରେ କଞ୍ଚା ରହିବ। ଟିକେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଆମେ ଭଲ ଭାବରେ ଏପଟ ସେପଟ କରିକି ଭାଜି ନେବା। ଆଉ ଏଇ ବରା ନିଶ୍ଚିତ ଟ୍ରାଏ କରିବେ। ଯଦି ଆପଣଙ୍କୁ ମଞ୍ଜା ମିଳୁଛି, ମଞ୍ଜା ବରାକୁ ଆପଣ ଥରେ ନିଶ୍ଚିତ ବନେଇ ଖାଆନ୍ତୁ, ବହୁତ ପସନ୍ଦ ଆସିବ। ବହୁତ ଟେଷ୍ଟି ଲାଗିଥାଏ ଏ ମଞ୍ଜାର ବରା। ଏଇଠି ଆମର ମଞ୍ଜା ବରା ରେଡ଼ି ହେଇଗଲା। ଆଜିର ରେସିପି କେମିତି ଲାଗିଲା ଆପଣମାନଙ୍କୁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋର ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.